ସେମ୍ପୋ ରେ ବାସ ଏହି ଜିନିଷ ମିଶାଇ ଘରେ ରେମେଡ଼ି ତିଆରି କରନ୍ତୁ ଆଉ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ଚୁଟି ଜମା ବି ଧଳା ହେବନି, ସବୁଦିନ କଳା ହେଇକି ରହିଥିବ। ଏହି ରେମେଡ଼ି ବହୁତ ୟୁଜଫୁଲ୍ ନ୍ୟାଚୁରାଲ୍ ରେମେଡ଼ି। ବହୁତ କମ୍ ଖର୍ଚ୍ଚରେ, କମ୍ ସମୟରେ ଆପଣମାନଙ୍କର ଧଳା ଚୁଟିକୁ କଳା କରିପାରିବେ। ତା ସହିତ ଜମା ବି ଚୁଟି ଧଳା ହେବାକୁ ଦେବ ନାହିଁ। ବହୁତ ୟୁଜଫୁଲ୍ ରେମେଡ଼ି, ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଜମା ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଗୋଟେ ଷ୍ଟେପ୍ ଯଦି ମିସ୍ କରିଯିବେ, ତାହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ, ଠିକ୍ସେ ରେମେଡ଼ି ମଧ୍ୟ ତିଆରି କରିପାରିବେ ନାହିଁ। ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ଦେଖାଉଛୁ। ଦେଖନ୍ତୁ, ଜମା ବି ଛାଡ଼ିବ ନାହିଁ। ଆପଣମାନେ ଯେତେ ହାତ ଘଷିଲେ ମଧ୍ୟ ଜମା ବି ଛାଡ଼ିବ ନାହିଁ। ତେଣୁ ଚାଲନ୍ତୁ ରେମେଡ଼ି ତିଆରି କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MPG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ହାତରେ ଅଛି ଆମ୍ଲା, ଯାହାକୁ ଅଁଳା କୋଳି କୁହାଯାଏ। ମାର୍କେଟରୁ ଏବେ ବହୁତ ମାତ୍ରାରେ ମିଳୁଛି, କୌଣସି ଅସୁବିଧା ହେବନି ୟାକୁ ପାଇବା ପାଇଁ। ନହେଲେ ଯଦି ଆପଣମାନଙ୍କର ଦେଶୀ ଅଁଳା କୋଳି ଥିବ ଆପଣଙ୍କର ବାଡ଼ି ଘରେ, ତ ଆପଣମାନେ ଆଣିକି ୟୁଜ୍ ମଧ୍ୟ କରିପାରିବେ। ଦୁଇଟା ମୁଁ ଅଁଳା କୋଳିକୁ ନେଉଛୁ, ତାକୁ କ'ଣ କରୁଛୁ? ଗ୍ରେଟ୍ କରିନେଉଛୁ। ଅଁଳା ତ ଜାଣିଥିବେ ଆମର ଦେହ ପାଇଁ କେତେ ବେନିଫିଟ୍। ଆମେ ଅଁଳାକୁ ଯଦି ତାର ଜୁସ୍ କରିକି ପିଇବା, ଆମର ବହୁତ ପ୍ରକାର ଆମର ଦେହର ରୋଗ ଆମେ ମୁକ୍ତି ପାଇବା। ତା ସହିତ ଆମ୍ଲା ବା ଅଁଳା କୋଳି ଆମ ଚୁଟି ପାଇଁ ବହୁତ ବେନିଫିଟ୍। ଆମ ଚୁଟିକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରେ, ତା ସହିତ ଚୁଟିକୁ ମଧ୍ୟ କଳା ରଖିବାର ସାହାଯ୍ୟ କରେ। ଦେଖନ୍ତୁ, ଦୁଇଟା ମୁଁ ଅଁଳା କୋଳିକୁ ଗ୍ରେଟ୍ କରି ନେଉଛୁ। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଁଳା କୋଳିରୁ ଆମେ ରସ ବାହାର କରିବା। କେମିତି ରସ ବାହାର କରିବା ନା, ଆମେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଆମେ ଅଁଳା କୋଳିକୁ ଯେଉଁ ଗ୍ରେଟ୍ କରିନେଇଥିଲେ ଦେଇଦେବା। ଏଥିରେ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ଦେବା। ଆଉ ଆକୁ ପୁରା ଗ୍ରେଟ୍ କରିବା ନାହିଁ, ଖାଲି ହାଲକା ଟିକେ ଗ୍ରେଟ୍ କରିକି ତାକୁ ବାହାର କରି ଆଣିବେ। ଆମର କେବଳ ତା'ର ଜୁସ୍ଟା ହିଁ ଦରକାର। ଦେଖନ୍ତୁ, ବାହାର କରି ଆଣିଛି। ଏବେ ଆମେ କ'ଣ କରିବା? ତା'ର ଜୁସ୍ ବାହାର କରିନେବା। ୟାକୁ ମୁଁ ଗୋଟେ ଥର ପାଇଁ ୟୁଜ୍ କରୁଛି, ଆପଣମାନେ ଗୋଟେ ଥର ପାଇଁ ହିଁ ୟୁଜ୍ କରିବେ, ୟାକୁ ରଖିବେ ନାହିଁ। ରଖିଲେ କିଛି ବି କାମ କରିବ ନାହିଁ। ଆପଣମାନେ ଯେତେବେଳେ ବି ୟାକୁ ତିଆରି କରିବେ, ସେତେବେଳେ ବି ଆପଣମାନେ କ'ଣ କରିବେ? ଚୁଟିର ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଅଁଳା କୋଳିର ରସ ବା ଜୁସ୍କୁ ବାହାର କରିନେଲି। ତାପରେ ଆମେ ନେବା, ଦେଖନ୍ତୁ, ସେମ୍ପୋ। ଯେକୌଣସି ସେମ୍ପୋ ଆପଣମାନେ ନେଇପାରିବେ। ଯେଉଁ ସେମ୍ପୋ ଆପଣମାନେ ୟୁଜ୍ କରନ୍ତି ବା ସେଇ ସେମ୍ପୋ ଆପଣମାନେ ଗୋଟେ ନେବେ। ତାପରେ ସେଇ ପାଣିରେ ଚାମଚରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଗରୁ ଲୋକମାନେ ସବୁ ଘର ତିଆରି ଜିନିଷ ହିଁ ୟୁଜ୍ କରନ୍ତି, ଫଳରେ ସେମାନଙ୍କର ଜମା ବି ଚୁଟି ପାଚେନି, ତା ସହିତ ଜମା ବି ଚୁଟି ଝଡ଼େ ନାହିଁ। ସେମାନେ ବୁଢ଼ୀ ହେବା ତକ୍ ସେମାନଙ୍କର ପୁରା ଗାଣ୍ଡି ପିଚା ତକ୍ ଚୁଟି ଥାଏ ଆଉ ପୁରା କଳା ମଚମଚ ହେଇକି ଥାଏ। ଦେଖନ୍ତୁ, ସେମ୍ପୋକୁ ଭଲ ଭାବରେ ମିକ୍ସ କରିଦେଇ ସାରିଲା ପରେ ମୁଁ ଗୋଟେ ପାଉଚ୍ କଫି ନେଇଛି। 2 ଟଙ୍କାର କଫି ପାଉଚ୍ ମୁଁ ଗୋଟେ ନେଇଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବି। ଇଏ ହେଉଛି ପୁରା କେମିକାଲ ଫ୍ରି ରେମେଡ଼ି ଆଉ ଘରୋଇ ରେମେଡ଼ି। କୌଣସି ଅସୁବିଧା ଆପଣଙ୍କ ଚୁଟିକୁ କରିବ ନାହିଁ। ଆପଣଙ୍କ ଚୁଟି କଳା ମଚମଚ ହେଇକି ରହିବ, ଜମା ବି ଚୁଟିକୁ ଧଳା କରିବାକୁ ଦେବ ନାହିଁ। ବହୁତ ଲୋକଙ୍କର ବହୁତ କମ୍ ଏଜ୍ର ଚୁଟି ଧଳା ହେଇଯାଉଛି, ତ ଏଇ ରେମେଡ଼ି ଆପଣମାନେ ଯଦି ଏବେଠୁ ୟୁଜ୍ କରିବେ, ତ ଆପଣଙ୍କ ଚୁଟି ଜମା ବି ଧଳା ହେବାକୁ ଦେବନି, ସବୁବେଳେ କଳା ମଚମଚ ହେଇକି ରହିଥିବ। ୟାକୁ ଆମେ କ'ଣ କରିବା? ଗୋଟେ ସାଇଡ଼୍ କରିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ରେମେଡ଼ି ଯଦି ୟାକୁ ଆମେ ୟୁଜ୍ କରିବା ନା, ଆମର ଚାର ଚାନ୍ଦ ରେମେଡ଼ି ହେଇଯିବ। ଦେଖନ୍ତୁ, ମୁଁ ନେଇଛି ମେଥି, ଗୋଟେ ଚାମଚ ପାଖାପାଖି ମେଥି ନେଇଛି। ତାପରେ ମୁଁ ନେଇଛି ଗୋଟେ ତେଜପତ୍ର। ତେଜପତ୍ରକୁ ଆମେ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆଉ ଆପଣଙ୍କ ସପୋର୍ଟ ମୋତେ ବହୁତ ଜରୁରୀ। ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତେଜପତ୍ରକୁ କାଟିନେଲି। ଏବେ ମୁଁ ନେଉଛି କଟନ୍। କଟନ୍କୁ ଏମିତି ଭଲ ଭାବରେ ମେଲେଇ ନେଉଛୁ। ଭିଡ଼ିଓରେ ଦେଖନ୍ତୁ, ଦେଖିଲେ ଆରାମସେ ଜାଣିପାରିବେ, ବୁଝିପାରିବେ ମୋର କହିବା ଅପେକ୍ଷା। ତାପରେ ମୁଁ ଯେଉଁ ମେଥି ଆଉ ତେଜପତ୍ରକୁ କାଟିଥିଲି, ସେଥିରେ ଦେଇଦେବା। ଯେମିତି ଆମେ ବଳିତା କରେ ସନ୍ଧ୍ୟା ଦେବା ପାଇଁ, ସେମିତି ଆମେ କ'ଣ କରିବା? ତାକୁ ଦେଇକି ଆମେ ବଳିତା ଭଳିଆ କରିନେବା। ମେଥି ତ ଜାଣିଥିବେ ଆମର ଚୁଟିକୁ କେମିତି କଳା କରିବାରେ ସାହାଯ୍ୟ କରେ। ତା ସହିତ ତେଜପତ୍ର ବି ଆମର ଚୁଟିକୁ କଳା କରିବାରେ ସାହାଯ୍ୟ କରେ। ମୁଁ ଆଗରୁ ୟାର ଭିଡ଼ିଓ ଦେଇଛି, ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ଦେଖିପାରିବେ। ଦେଖନ୍ତୁ, ତାପରେ ଗୋଟେ ମାଟିର ଦୀପ ନେଇଛି। ଅଳ୍ପ ଟିକେ ଆମେ ଯେକୌଣସି ତେଲ ନେଇପାରିବେ ଆପଣମାନେ, ରେଡ଼ି ତେଲ ହେଉ କି ସୋରିଷ ତେଲ ହେଉ କି ନଡ଼ିଆ ତେଲ ହେଉ, ଯେକୌଣସି ତେଲ ନେଇପାରିବେ। ତାପରେ ଦେଇକି ତାକୁ କ'ଣ କରିବେ? ମାଚିସ୍ରେ ତାକୁ ଜଳେଇ ନେବେ। ପୁରା ତାକୁ କ'ଣ କରିବେ? ଅଙ୍ଗରା କରିନେବେ।
ଦେଖନ୍ତୁ, ପୁରା ଭଲ ଭାବରେ ଜଳୁଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଦେଖିଲେ ଆରାମସେ ଜାଣିପାରିବେ, ବୁଝିପାରିବେ ଆଉ ଘରେ ତିଆରି କରିବେ ଆଉ ୟୁଜ୍ ମଧ୍ୟ କରିବେ। ଦେଖନ୍ତୁ, ଇଏ ପୁରା ଅଙ୍ଗରା ହେଇଗଲାଣି। ତାକୁ କ'ଣ କରିବା? ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଛାଡ଼ି ଦେଇ ସାରିଲା ପରେ ଆମେ କ'ଣ କରିବା? ଗୋଟେ ଜାଗାର ୟାକୁ ବାହାର କରିନେବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି, ମୁଁ ଗୋଟେ ଜାଗାରେ ବାହାର କରିନେଉଛୁ। ଦେଖନ୍ତୁ, ମୁଁ ହାତରେ ୟାକୁ ଦଳିକି ଦେଖାଉଛୁ। ଦେଖନ୍ତୁ, କେତେ କଳା, ପୁରା ତେଲୁଆ କଳା, ଜମା ବି ହାତ ଛାଡ଼ୁନାହିଁ। ଆଉ କେମିତି ମାନେ କଳାଟା ଦେଖନ୍ତୁ କେତେ ମେଲି ଯାଉଛି। ବହୁତ ବଢ଼ିଆ ୱାର୍କ କରିବ ଆପଣମାନଙ୍କ ଚୁଟି ପାଇଁ। ତାପରେ ଦେଖନ୍ତୁ, ତାକୁ ମୁଁ କ'ଣ କରୁଛୁ? ଟିକେ ଚୁରି ନେଉଛୁ। କୁଟୁଣି ସାହାଯ୍ୟରେ ମୁଁ ଟିକେ ଚୁରି ନେଉଛୁ। ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ ଆପଣଙ୍କର ଯେତେ ହାତ ଧୋଇଲେ ବି, ଯେତେ ଘଷି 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 ହାତ ଧୋଇଲେ ବି ଜମା ବି କଳା ଛାଡ଼ିବ ନାହିଁ ହାତରୁ। ଦେଖନ୍ତୁ, ଭଲ ଭାବରେ ମୁଁ ଦଳି ନେଲି ଆଉ ଦେଖନ୍ତୁ କେତେ ହାତ କଳା ହେଇଯାଉଛି, ପୁରା ତେଲୁଆ କଳା। ଜାଣିଥିବେ, ତେଲୁଆ କଳା ଜମା ବି ଛାଡ଼େ ନାହିଁ। ହାତରେ ଯଦି ଛାଡ଼ୁନାହିଁ, ଚୁଟିର କେମିତି ଛାଡ଼ିବ? ଚୁଟିର ଜମା ବି ଛାଡ଼ିବ ନାହିଁ, ଚୁଟି ପୁରା କଳା ମଚମଚ ହେଇକି ରହିବ। ତାପରେ ଯେଉଁ ମୁଁ ରେମେଡ଼ି ତିଆରି କରିଥିଲି, ଆମେ ଏଥିରେ କ'ଣ କରିବା? ୟାକୁ ଆମେ ପକାଇ ନେବା। ବାସ୍, ଏତିକରେ ଆମର ପ୍ରସ୍ତୁତ ହେଇଗଲା ରେମେଡ଼ି। ୟାକୁ ଆପଣମାନେ କେତେବେଳେ ୟୁଜ୍ କରିବେ ନା, ଯେତେବେଳେ ଆପଣମାନେ ଚୁଟିକୁ ୱାଶ୍ କରନ୍ତି, ସେତେବେଳେ ଆପଣମାନେ କ'ଣ କରିବେ ନା, 2-3 ଘଣ୍ଟା ଆଗରୁ ୟାକୁ ଚୁଟିରେ ଲଗାଇ ନେବେ। ଲଗାଇ ନେଇ ସାରିଲା ପରେ ଚୁଟିକୁ ଆପଣମାନେ ୱାଶ୍ କରିନେବେ। ତାକୁ ଦେଖନ୍ତୁ, ମୁଁ ପାଣିରେ ହାତକୁ ଧୋଇକି ଆପଣମାନଙ୍କୁ ଦେଖାଉଛୁ, ଜମା ବି ହାତ ଛାଡ଼ିବ ନାହିଁ। ଯେତେ ଆପଣମାନେ ଘଷି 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 ଧୁଅନ୍ତୁ, ଜମା ବି ଛାଡ଼ିବ ନାହିଁ। ଦେଖନ୍ତୁ, ଘଷି ଘଷି ମୁଁ ହାତକୁ ଧୋଉଛୁ, ଦେଖନ୍ତୁ ଛାଡ଼ୁନାହିଁ। ଏଇଠି ଆପଣମାନେ ଭାବିପାରୁଥିବେ ଇଏ କେତେ କାମ କରିବ। ଇଏ ହେଉଛି 100% ଆପଣମାନଙ୍କର ଚୁଟିର କାମ କରିବ। ଏବେଠୁ ଆପଣମାନେ ରେମେଡ଼ି ତିଆରି କରିକି ଚୁଟିରେ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ଚୁଟି ଜମା ବି ଧଳା ହେବନି। ଆପଣମାନେ ଯେତେ ଏଜ୍ ହେଇଥାନ୍ତୁ, 60, 70, 80 ହେଇଥାନ୍ତୁ, ଆପଣଙ୍କ ଚୁଟି ଜମା ବି ଧଳା ହେବନି। ସବୁଦିନ ପାଇଁ କଳା ମଚମଚ ହେଇକି ରହିବ। ତା ସହିତ ଚୁଟି ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ଚୁଟି ମୂଳ ଷ୍ଟ୍ରଙ୍ଗ ରହିବ, ତା ସହିତ ଚୁଟି ମଧ୍ୟ ଲମ୍ବା ହେବ, କାହିଁକିନା ଆମ୍ଳା ପଡ଼ିଛି। ତାପରେ ଦେଖନ୍ତୁ, ମୁଁ ହାତରେ ଆପ୍ଲାଏ କରିକି ଦେଖାଉଛୁ। କଟନ୍ ନେଇକି ଆପଣମାନେ ଏମିତି ଚୁଟିର ଆପ୍ଲାଏ କରିବେ। ଆପ୍ଲାଏ କରିକି 2 ଘଣ୍ଟା ରଖିନେବେ। ରଖିନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ସେମ୍ପୋରେ ଚୁଟିକୁ ୱାଶ୍ କରିନେବେ। ତାହେଲେ ଆଜିର ଏଇ ସୁନ୍ଦର ହୋମ୍ ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆପଣମାନେ ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।